ଆପଣ କହିଲେ ଯାକି ଶେଷ ପର୍ଯ୍ୟାୟ ଏବଂ ଶେଷ ଯୁଦ୍ଧ ମଧ୍ୟ ଆମେ କହିପାରିବା, କାରଣ ପରେ ଶେଷ ହୋଇଯାଉଛି ନିର୍ବାଚନ, ଫଳାଫଳକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଏଇଆ ଅପଡେଟ୍ ରହିଛି ଯେ ଦିନ 1 ସୁଦ୍ଧା କେତେ ପ୍ରତିଶତ 6ଟି ଲୋକସଭା ଆସନ ପାଇଁ ରହିଛି ଭୋଟଦାନ, କେତେ ପ୍ରତିଶତ ରହିଛି ଏ ସମ୍ପର୍କରେ ଆମେ ଦେଖିବା। ପ୍ରଥମେ ଦେଖିବା ମୟୂରଭଞ୍ଜ। ଦେଖିବା ମୟୂରଭଞ୍ଜ ବର୍ତ୍ତମାନ ସୁଦ୍ଧା ରହିଛି 35.67% ବର୍ତ୍ତମାନ ସୁଦ୍ଧା ଭୋଟଦାନ ହୋଇଛି। 2019 ଚଳିତ ନିର୍ବାଚନରେ ଆପଣଙ୍କୁ ସେ ପ୍ରତିଶତ ଦେଖାଉଥିଲି, ମୟୂରଭଞ୍ଜରେ କେତେ ପ୍ରତିଶତ ଭୋଟଦାନ ବର୍ତ୍ତମାନ ସୁଦ୍ଧା ହୋଇଛି। ସେଭଳି ବାଲେଶ୍ୱରକୁ ଆସିବା, ବାଲେଶ୍ୱରରେ ମଧ୍ୟ ହୋଇଛି 35.41% ଦିନ 1 ସୁଦ୍ଧା ଏହି ପ୍ରତିଶତ ରହିଛି, ଭୋଟଦାନ ରହିଛି ବା ବାଲେଶ୍ୱରରେ ଏତିକି ପ୍ରତିଶତ 35.41% ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ରହିଛି ଭୋଟଦାନ। ଏବଂ ସେଭଳି ଆମେ ଦେଖିବା ବର୍ତ୍ତମାନ ଭଦ୍ରକକୁ ଆସିବା, ଭଦ୍ରକରେ କେତେ ରହିଛି ପ୍ରତିଶତ? 37.44%। ମାନେ ଆମେ ଯଦି କହିବା ବାଲେଶ୍ୱରକୁ ଯଦି ଆମେ କମ୍ପାରିଜନ କରିବା, ଭଦ୍ରକରେ 37.44% ହୋଇଛି, ଟିକେ ଅଧିକା ରହିଛି ଭୋଟଦାନ ପ୍ରତିଶତ। କାରଣ ଆମେ ମଧ୍ୟ ଦେଖିବା, ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ ଲୋକମାନେ ସଚେତନ ହେଉଛନ୍ତି ଏବଂ ଆମେ କହିବା ଭୋଟ ପ୍ରତିଶତ ମଧ୍ୟ ଆଗକୁ ବଢ଼ିବ। ଯାଜପୁରକୁ ଆସିବା ମନୋଜ, ଯାଜପୁରରେ ରହିଛି 31.49%, ଏଠାରେ କମ୍ ରହିଛି। ତିନୋଟି ଆମେ ଯାହା ପୂର୍ବରୁ ଦେଖେଇକି ଆସିଛୁ, ବାଲେଶ୍ୱର କଥା କୁହନ୍ତୁ, ବର୍ତ୍ତମାନ ଯାଜପୁରରେ ଆମେ ଯଦି କହିବା 31.49% ଭୋଟ ପ୍ରତିଶତ ରହିଛି ଏବଂ ଆଗକୁ ମଧ୍ୟ ବଢ଼ିପାରେ, କାରଣ ସମୟ ମଧ୍ୟ ଆହୁରି ଅଛି ଏବଂ ଏହି ପ୍ରତିଶତ ମଧ୍ୟ ବଢ଼ିପାରେ। ଲୋକମାନେ ଅଧିକ ଆସନ୍ତୁ ଏବଂ ଭୋଟ ମଧ୍ୟ ଦିଅନ୍ତୁ। କେନ୍ଦ୍ରାପଡ଼ାକୁ ଆସିବା, କେନ୍ଦ୍ରାପଡ଼ାରେ ରହିଛି 43.80%। ମନୋଜ, ଏଠାରେ ଟିକେ ଅଧିକ ରହିଛି ଏବଂ କହିପାରିବା ଯେ ଲୋକମାନେ ହୁଏତ ଏଠାରେ ଅଧିକ ସଚେତନ ରହିଛନ୍ତି, ସେଥିପାଇଁ ଏଠାରେ 43.80% ଦିନ 1 ସୁଦ୍ଧା ଭୋଟ ପ୍ରତିଶତ ରହିଛି ମନୋଜ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖେଇ ଆସୁଛୁ ଅନ୍ୟ ଜାଗାରେ କେତେ ପ୍ରତିଶତ ରହିଥିଲା। ସେପରି ଜଗତସିଂହପୁରକୁ ଆସିବା, 30.99% ରହିଛି ଭୋଟ ପ୍ରତିଶତ ଏଠାରେ ରହିଛି ଜଗତସିଂହପୁରରେ ଦିନ 1 ସୁଦ୍ଧା 30.99% ଭୋଟ ପ୍ରତିଶତ ରହିଛି। ଏଠାରେ ମଧ୍ୟ ଲୋକମାନେ ଆସିଛନ୍ତି, କିନ୍ତୁ କମ୍ ରହିଛି। ଅନ୍ୟ ଆମେ ଯଦି କହିବା ଅନ୍ୟ ସ୍ଥାନ ଗୁଡ଼ିକ ଠାରୁ ଏଠାରେ କମ୍ ରହିଛି ଲୋକମାନଙ୍କର। ସେଭଳି ଆମେ ମନୋଜ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି ଯେ 2014 ଯଦି ଆମେ କହିବା କମ୍ପାରିଜନ କରିବା 2019 ଆଉ 2014ରେ, ସେ କଥା ମୁଁ ଆପଣଙ୍କୁ କହିବି ଯେ ବାଲେଶ୍ୱରରେ ଥିଲା 76.2% ଥିଲା ଏବଂ ଆମେ ଯଦି କହିବା ଭଦ୍ରକ କଥା, ଭଦ୍ରକରେ ଥିଲା 73.1% ଥିଲା, ଜଗତସିଂହପୁରରେ ରହିଥିଲା 75 ଦଶମିକ ରହିଥିଲା ପ୍ରତିଶତ ଏବଂ ଯାଜପୁରରେ 74.5% ରହିଥିଲା। ସେପରି କେନ୍ଦ୍ରାପଡ଼ା କଥା ଯଦି ଆମେ ଆସିବା, କେନ୍ଦ୍ରାପଡ଼ାରେ 72.9% ରହିଥିଲା, ମୟୂରଭଞ୍ଜରେ 77.6% ରହିଥିଲା। ମନୋଜ, ଆପଣ ଦେଖୁଥିବେ ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ 2019ର ଦେଖେଇଲି, କିନ୍ତୁ ଆମେ 2014କୁ ଯଦି କମ୍ପାରିଜନ କରିବା, ସବୁ ଜାଗାର ଆମେ ଯଦି କହିବା ପ୍ରତିଶତ 70% ଅଧିକ ରହିଛି। ଆମେ ଆଶା ମଧ୍ୟ କରୁଛୁ ମନୋଜ, ଏଥର ମଧ୍ୟ ପ୍ରତିଶତ ବଢ଼ିବ ଭୋଟ ପ୍ରତିଶତ ଏବଂ ଲୋକମାନେ ସଚେତନ ହେବେ ମନୋଜ।
ବିଲକୁଲ।